ପେଶାରେ ସେ ଜଣେ ଡିପ୍ଲୋମା ଇଞ୍ଜିନିୟର, ତେବେ ନିଶା କିନ୍ତୁ ତାଙ୍କର ଜନସେବା କରିବା। ରେଲୱେ ଚାକିରି ଛାଡ଼ି ସେ ବର୍ତ୍ତମାନ ରାଜନୀତିରେ ସାମିଲ ହୋଇଛନ୍ତି। ଇଚ୍ଛା ତାଙ୍କର ଅଞ୍ଚଳର ବିକାଶ କରିବେ। ଆମ ସହିତ ରୀନା କବାସୀ ଅଛନ୍ତି, କାଲିମେଳା ଜୋନ୍ 2ରୁ ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ନାମାଙ୍କନ ପତ୍ର ମଧ୍ୟ ସେ ଦାଖଲ କରିଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ରୀନା, ଏତେ ପାଠ ପଢ଼ିଛ, କାହିଁକି ରାଜନୀତି ପ୍ରତି ମନ ବଢ଼େଇଥିଲ?
ରାଜନୀତିରେ ଆମ ଗାଁ ଗହଳିରେ ଅନେକ ପିଲାମାନେ ପାଠ ନ ପଢ଼ିକି ବୁଲୁଛନ୍ତି, ଛାଡ଼ୁଛନ୍ତି। ଆଜିକା ଦିନରେ ଆମ ଆଦିବାସୀ ପିଲା କିଏ ବି ଆଗକୁ ଯାଇନାହାନ୍ତି। ସେ ଭାବିକି ମୁଁ ପାଠ ପଢ଼ିକି ମୁଁ ଜଣେ ଆଗକୁ ଯାଇକି ସମସ୍ତଙ୍କୁ ଡେଭଲପ୍ କରିବି ବୋଲିକି ମୁଁ ଚାହୁଁଛି।
ଆପଣ ଗୋଟେ ଦୁର୍ଗମ ଅଞ୍ଚଳରୁ ଆସିଛନ୍ତି, କାଲିମେଳାର ତୁମ୍ବାଗୁଡ଼ା ନା ହୁଏତ ବହୁତ ଲୋକ ଜାଣିନାହାନ୍ତି। ଆପଣ ଯାହା କହୁଥିଲେ, ରେଲୱେରେ ମଧ୍ୟ ଆପଣ ଚାକିରି ପାଇଥିଲେ, ଚାହିଁଥିଲେ ଭଲ ଚାକିରି କରିଥାନ୍ତେ, ରେଲୱେରେ ଭଲ ପୋଜିସନରେ ରହିପାରିଥାନ୍ତେ। କାହିଁକି ଚାକିରି ଆପଣ ଗ୍ରହଣ କରିନଥିଲେ?
ମୋତେ ଚାକିରି ଇଚ୍ଛା ନଥିବାରୁ ମୁଁ ରାଜନୀତିରେ ପାଦ ପକେଇକି ମୁଁ ଆଗକୁ ବଢ଼େଇବି। ମୋ ଯେତିକି ବ୍ଲକ୍ ଅଛି କି ପଞ୍ଚାୟତ ଅଛି, ସମସ୍ତେ ଗାଁ ଗହଳିରେ ଲୋକମାନଙ୍କୁ ମୁଁ ଡେଭଲପ୍ କରିକି ଆଗକୁ ବଢ଼େଇବି ବୋଲି ମୁଁ ଚାହୁଁଛି।
ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ିର ଶାସନ ଚାଲିଛି। ଆପଣଙ୍କୁ ଲାଗୁଛି ବିଜେଡ଼ି ଶାସନ ଭିତରେ ଆପଣ ଜଣେ ବିଜେପି ଦଳରୁ ଛିଡ଼ା ହେଇଛନ୍ତି, ବିଜେପିରୁ କର୍ମୀ ହେଇଛନ୍ତି, ଜିତିକିରି କିଛି ଗୋଟେ ଅଞ୍ଚଳ ପାଇଁ କରିପାରିବେ ବୋଲି ଆପଣ କେମିତି, ଆପଣଙ୍କ ଭିତରେ କନଫିଡେନ୍ସ କେମିତି ଅଛି?
ମୁଁ ବିଜେପିରୁ ଜିତିକି ବହୁତ ଡେଭଲପ୍ କରିବି ବୋଲି ମୁଁ ଚାହୁଁଛି। ରାସ୍ତାଘାଟ, ଗାଁ ଗହଳିରେ ଅନେକ କରେଣ୍ଟ ନଥାଉଛି କି କାହାକୁ ବୋଲେ ବାତ୍ୟା କିଛି ନଥାଉଛି, ଅନେକ ଘର ପର କିଛି ନଥାଉଛି। ମୁଁ ସେସବୁ ଜାଣିକି ମୁଁ ରାଜନୀତିରେ ଯାଇକି ମୁଁ ସମସ୍ତଙ୍କୁ ଡେଭଲପ୍ କରିବି ବୋଲି ମୁଁ ଚାହୁଁଛି।
ଆପଣ ପିଲାଦିନେ ଯେତେବେଳେ ପାଠ ପଢ଼ୁଥିଲେ, ତୁମ୍ବାଗୁଡ଼ା ଗାଁରେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ପରିସ୍ଥିତି ଆଉ ବର୍ତ୍ତମାନର ପରିସ୍ଥିତିରେ କିଛି ପରିବର୍ତ୍ତନ ହେଇଛି କି?
ହଁ, ଅନେକ ପରିସ୍ଥିତିରେ ଆମେ କିଛି କରେଣ୍ଟ କିଛି ନଥିଲା, ପାଣି ସୁବିଧା ନଥିଲା। ଆମେ ପାଠ ପଢ଼ିକି ଆଗକୁ ବଢ଼ିଛୁ ଆଜି ଯାଏଁ।
ଆପଣ ଯାହା କହୁଥିଲେ, ଆପଣଙ୍କ ଗାଁରେ ଏବେ ବି ଅସୁବିଧା ରହିଛି, ପିଲାମାନେ କେମିତି ପାଠ ପଢ଼ୁଛନ୍ତି? ଅନଲାଇନ୍ ପାଠପଢ଼ା କଥା ବର୍ତ୍ତମାନ କୁହାଯାଉଛି, ନେଟୱାର୍କ ସେଠାରେ ନାହିଁ। ଆପଣ କେମିତି ପରିବର୍ତ୍ତନ ଆଣିପାରିବେ ସେଇ ଅଞ୍ଚଳରେ? ନେଟୱାର୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇସ୍ୟୁଜ୍ ରହିଛି, ଆପଣଙ୍କର ଫୋକସ୍ରେ କ'ଣ ରହିବ?
ମୋ ଗାଁରେ ପିଲାମାନେ ଅନେକ ମୋବାଇଲ ନାହିଁ, କିଛି ନାହିଁ। ମୁଁ ଆଗକୁ ବଢ଼ିକି ସେମାନଙ୍କୁ ସବୁ ସଲ୍ୟୁସନ୍ ସଲ୍ଭ କରିବି ବୋଲି ମୁଁ ଚାହୁଁଛି।
ନିଶ୍ଚିତ ଭାବରେ ଇଏ ଥିଲେ ନବାଗତ ରୀନା କବାସୀ, ଯେ ପ୍ରଥମ ଥର କରି ରାଜନୀତିରେ ପାଦ ଥାପିଛନ୍ତି। ତେବେ ଇଚ୍ଛା ତାଙ୍କର ସେ ସେଇ ଅଞ୍ଚଳର ବିକାଶ କରିବେ, ବିଶେଷ କରି ଶିକ୍ଷା ଉପରେ ତାଙ୍କର ଫୋକସ୍ ରହିବ। ଗାଁରେ ନେଟୱାର୍କ ନାହିଁ, ପିଲାଏ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଖରେ ମୋବାଇଲ ନାହିଁ। ତେବେ ସେଇ ସବୁ ସମସ୍ୟାର କେମିତି ସମାଧାନ କରିପାରିବେ, ଗାଁରେ ରାସ୍ତାଘାଟ ପହଞ୍ଚି ପାରିବ, ସେଇ ସବୁ ଉଦ୍ଦେଶ୍ୟ ନେଇ ସେ ବର୍ତ୍ତମାନ ଜନସେବା କରିବାକୁ ରାଜନୈତିକ ମଇଦାନରେ ଓହ୍ଲାଇଛନ୍ତି। ତେବେ କେତେ ସଫଳ ରୀନା କବାସୀ ହୋଇପାରୁଛନ୍ତି, ତାହାରି ଉପରେ ନଜର ରହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।